ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତି ଖରାପ ଥିଲା। ଦଳ ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ରହିଥିଲା। ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ମାତ୍ର ଚାରିଟି ମୁକାବିଲା ଜିତି ପାରିଥିଲା। ଆଇପିଏଲ୍ ଇତିହାସରେ ମୁମ୍ବାଇ ପ୍ରଥମ ଥର ପାଇଁ ଗୋଟିଏ ସିଜନରେ 10ଟି ମ୍ୟାଚ୍ ହାରିଥିଲା। ଏବେ ରୋହିତ ଦଳର ଖରାପ ପ୍ରଦର୍ଶନକୁ ନେଇ ମୁହଁ ଖୋଲିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଦଳର ଏକତା ରହିଛି, ଯାହା ଦଳ ପାଇଁ ଆଗାମୀ ସିଜନରେ କମବ୍ୟାକ୍ କରିବ। ଦ୍ରୁତ ବୋଲର ଜୋଫ୍ରା ଆର୍ଚର ମଧ୍ୟ ଆଗାମୀ ସିଜନରେ ସାମିଲ ହେବେ। ସେ ଆହତ ସମସ୍ୟା ହେତୁ ଚଳିତ ସିଜନରେ ଖେଳି ପାରିନଥିଲେ। ହିଟମ୍ୟାନ୍ ଆହୁରି କହିଛନ୍ତି ଯେ ଏହି ସିଜନରେ ଆଶାଠାରୁ ବିପରୀତ ଥିଲା, କିନ୍ତୁ କିଛି ଶିଖିବାକୁ ମିଳିଛି ଏହି ସିଜନରେ। କିନ୍ତୁ ଖେଳାଳିମାନେ ପରସ୍ପରକୁ ସମର୍ଥନ କରିଛନ୍ତି। ଆଗାମୀ ଦିନରେ ଦଳ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିବ। ଦଳର ଏକତା ଭଲ ସଂକେତ ଅଟେ। ସେମାନେ ଦଳ ଏକ ପରିବାର ଭଳି ରହିଛନ୍ତି। ଦଳର ମାହୋଲ ଖୁବ୍ ଭଲ ଅଛି। ଏହା ସହ ସେ ଅନେକ ଯୁବା ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି ରୋହିତ ଶର୍ମା। ଚଳିତ ସିଜନରେ ତିଲକ ବର୍ମା ଓ ଡେଭନ୍ ଲେଭିସ୍ ଦମଦାର ପ୍ରଦର୍ଶନ ଖେଳ ଦେଖାଇଥିଲେ, କିନ୍ତୁ କେରନ୍ ପୋଲାର୍ଡ, ଇଶାନ କିଶନ ଭଳି ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ବିଫଳ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।